ଆରେ ଶୁଣୁଛ, ଆସନ୍ତାକାଲି ମୋ ମାଉସୀ ଏଠାକୁ ବୁଲିବା ପାଇଁ ଆସିବେ। ଏତେ ଦିନ ପରେ ଯାଇ ସେ ଆମ ଘରକୁ ଆସିବେ। ହେଲେ ଆମର ତ ଘର ନାହିଁ। ଏବେ ସେ ଆସିଲେ କୋଉଠି ରହିବେ? ଏ ଘରେ ଯଦି ସେ ରହିବେ, ଆମେ କୋଉଠି ରହିବା? ଓହୋ, ମୋତେ ତ ଭାରି ଚିନ୍ତା ଲାଗୁଛି।
ଆରେ, ଏସବୁ ପାଇଁ ତୁ ଏତେ ଚିନ୍ତା କାହିଁ କରୁଛୁ? ଆମ ଜଙ୍ଗଲରେ ଥିବା ସେ ବଡ଼ ଗଛ କଥା କ'ଣ ତୁ ଭୁଲିଗଲୁ? ଯୋଉ ଗଛ ଭିତରେ ଏକ ଘର ଅଛି, ଅତିଥିମାନେ ଆସିଲେ ସେ ଗଛ ତାଙ୍କୁ ରହିବା ପାଇଁ ଦିଏ। ଆମ ବିପଦ ସମୟରେ ସେ ଗଛ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ତୋ ମାଉସୀ ଆଗ ଆସି ସାରନ୍ତୁ, ତାପରେ ଆମେ ସେ ଗଛ ପାଖକୁ ଯିବା।
ଆଚ୍ଛା, ଠିକ୍ ଅଛି ତେବେ। ତମେ ଯାଅ, ବଜାରରୁ ପରିବା ନେଇ ଆସିବ। ମୁଁ ଏବେ ରୋଷେଇ କରିବି, ଘରେ କିଛି ବି ସଉଦା ନାହିଁ। କାଉ ବଜାରକୁ ଚାଲିଗଲା। ସେ ଜଙ୍ଗଲରେ ଥିଲା ଏକ ବଡ଼ ଶକ୍ତ ଗଛ। ସେ ଗଛ ଭିତରେ ସୁନ୍ଦର ଏକ ଘର ଥିଲା। ଜଙ୍ଗଲକୁ କେହି ଅତିଥି ଆସିଲେ ଗଛ ତାର ଭିତରେ ରହିବା ପାଇଁ ଦିଏ। ସକାଳ ହେଲା ପରେ କାଉର ମାଉସୀ ତାଙ୍କ ଘରକୁ ଆସିଲା। ଆରେ ମାଉସୀ, ଆସିଗଲ? ଏତେ ଦିନ ପରେ ଯାଇ ତମକୁ ମୋ କଥା ମନେ ପଡ଼ିଲା ନାଇଁ? ହାତ ମୁହଁ ଧୋଇ ହୁଅ, ମୁଁ ଖାଇବା ବାଢ଼ି ଦଉଛି। ତାପରେ କାଉ ତା ମାଉସୀ ପାଇଁ ଖାଇବା ବାଢ଼ିଦେଲା। ଏମିତି ଗପସପ କରି ସେଦିନ ବିତିଗଲା। ରାତି ହେବା ପରେ ସମସ୍ତେ ଗଛ ପାଖକୁ ଗଲେ। ଗଛ ଭଉଣୀ, ଆମକୁ ଟିକେ ସାହାଯ୍ୟ କର। ଆମେ ବଡ଼ ବିପଦରେ ପଡ଼ି ତମ ପାଖକୁ ଆସିଛୁ।
ହଁ କାଉ, କହ, ତମେମାନେ କ'ଣ ବିପଦରେ ପଡ଼ିଛ?
ଦୂର ଜଙ୍ଗଲରୁ ମୋ ମାଉସୀ ଆସିଛନ୍ତି। ତୁମେ ତ ଜାଣିଛ ଗଛ ଭଉଣୀ, ଆମର ଗୋଟିଏ ହିଁ ଘର। ମାଉସୀକୁ ରହିବା ପାଇଁ ଦେବା ପାଇଁ ଆମ ପାଖରେ ଘର ନାହିଁ। ସେଥିପାଇଁ ତମ ପାଖକୁ ଚାଲି ଆସିଛୁ। ଦୟାକରି ଆମ ମାଉସୀକୁ ତମ ଘରେ ରହିବାକୁ ଦେଇଥାଅ।
ଠିକ୍ ଅଛି, ତୋ ମାଉସୀ ମୋ ଘରେ ରହିପାରିବେ। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୋ ମାଉସୀ ଯେତେବେଳେ ଏ ଘର ଛାଡ଼ିବେ, ମୋ ଘରକୁ ଭଲ ଭାବରେ ପରିଷ୍କାର କରିଦେବେ।
ହଁ, ମାଉସୀ ଗଲା ପରେ ମୁଁ ଆସି ତମ ଘରକୁ ପରିଷ୍କାର କରିଦେବି। ଏମିତି କହି ଦୁଇ କାଉ ସେଠାରୁ ଚାଲିଗଲେ। ଗଛ ଭିତରେ ଥିବା ଘରେ କାଉର ମାଉସୀ ରହିଲା। ସକାଳ ହେଲା ପରେ ସେ ସେଠାରୁ ଚାଲିଗଲା।
କଥା କ'ଣ କାଉ, ତୋ ମାଉସୀ ତ ଚାଲିଗଲେ, ହେଲେ ତମେମାନେ ମୋ ଘର ସଫା କଲ ନାହିଁ ଯେ? ମୋ ସର୍ତ୍ତ କଥା କ'ଣ ତମେମାନେ ଭୁଲିଗଲ? ଚୁପ୍ କର ଗଛ, ଆମ ସମସ୍ୟା ତ ଦୂର ହେଇଗଲା। ଅଯଥା ତୋ ଘର ସଫା କରି ଆମେ ସମୟ କାହିଁ ନଷ୍ଟ କରିବୁ?
କାଉ ଆଉ ତା ସ୍ତ୍ରୀ ଘର ସଫା ନ କରି ସେଠାରୁ ଚାଲିଗଲେ। ସେମାନେ ଗଛର କିଛି କଥା ଶୁଣିଲେନି। ଗଛଟି ମନ ଦୁଃଖରେ ବସିଥିଲା। ସେତେବେଳେ ଏକ ଛୋଟ ଚଢ଼େଇ ଆସି ତା ପାଖରେ ବସି ପଡ଼ିଲା। କ'ଣ ହେଲା ଗଛ ଭଉଣୀ, ତମେ ଏମିତି ମନ ଦୁଃଖରେ ବସିଛ ଯେ? ଗଛ ଚଢ଼େଇକୁ ସବୁ ଘଟଣା କହିଲା। କାଉ ଆଉ ତାର ସ୍ତ୍ରୀ ତମ ସହ ଠିକ୍ କଲେ ନାହିଁ। ସେମାନେ ତମର ଘର ଅପରିଷ୍କାର କରିଥିଲେ। ସେମାନେ ହିଁ ତମ ଘର ପରିଷ୍କାର କରିବା କଥା। ହେଲେ ତମେ ଚିନ୍ତା କରନି, ମୁଁ ତମ ଘରକୁ ସଫା କରିଦେବି।
ସତରେ ଚଢ଼େଇ, ତୁ ବହୁତ ଭଲ। ତୋ ଭଳି ସମସ୍ତେ ଚିନ୍ତା କରନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ଗଛ ଭଉଣୀ, ତମେ ଦେଖିବ, ସେ କାଉ ଆଉ ତାର ସ୍ତ୍ରୀ ତମ ସହ ଯାହା ବି କଲେ, ଦିନେ ନା ଦିନେ ସେମାନେ ତାଙ୍କ ଶାସ୍ତି ପାଇବେ। ଚଢ଼େଇ ଗଛର ଘରକୁ ଭଲ ଭାବରେ ସଫା କରିଦେଲା। ଚଢ଼େଇ ଯେତେବେଳେ ବି ସମୟ ପାଉଥିଲା, ଗଛ ସହ କଥା ହେଉଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଚଢ଼େଇର ଘର ଭାଙ୍ଗିଗଲା। ଏ କ'ଣ, ମୋ ଘର ଏତେ ହଲୁଛି କ'ଣ ପାଇଁ? ଲାଗୁଛି ଘର ଏବେ ହିଁ ଭାଙ୍ଗିଯିବ। ମୁଁ ଶୀଘ୍ର ଘରୁ ବାହାରିଯାଏ। ଏମିତି କହି ଚଢ଼େଇ ଘର ଭିତରୁ ବାହାରିଗଲା। ସଙ୍ଗେ ସଙ୍ଗେ ହିଁ ତାର ଘର ବି ଭାଙ୍ଗିଗଲା। ଆଶ୍ରୟ ନେବା ପାଇଁ ସେ ବଡ଼ ଗଛ ପାଖକୁ ଗଲା। ଗଛ ଭଉଣୀ, ଆଜି ରାତି ପାଇଁ ମୋତେ ତମ ଘରେ ଆଶ୍ରୟ ଦେଇଥାଅ। ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗିଗଲା। ସକାଳ ହେଲେ ମୁଁ ଆଉ ଏକ ଘର ତିଆରି କରିବା ପାଇଁ ବ୍ୟବସ୍ଥା କରିବି।
ଚଢ଼େଇ, ତୁ ଆଉ ବର୍ଷାରେ ଭିଜନି, ଶୀଘ୍ର ଘର ଭିତରକୁ ଚାଲି ଆସ। ତୁ ଜମା ବି ଚିନ୍ତା କରନି, ବର୍ଷା ଛାଡ଼ିବା ଯାଏ ତୁ ଆରାମରେ ମୋ ଘରେ ରହିପାରିବୁ।
ତାପରେ ଚଢ଼େଇ ଗଛ ଭିତରେ ଥିବା ଘରକୁ ଚାଲିଗଲା। ସେପଟେ ବର୍ଷା ଟିକେ ବି କମୁନଥିଲା। ସେଇ ଝଡ଼ ବର୍ଷାରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ପବନ ବର୍ଷା ଯୋଗୁଁ କାଉମାନଙ୍କ ଘର ବି ଭାଙ୍ଗିଗଲା। ଆରେ ଦେଖ, ଏ ଝଡ଼ ବର୍ଷାରେ ଆମ ଘର ଭାଙ୍ଗିଗଲା। ଏବେ ଆମେ କୋଉଠିକି ଯିବା? ଏ ବର୍ଷା ରାତିରେ ଆମକୁ କିଏ ଆଶ୍ରୟ ଦେବ?
ଆମ ପାଖରେ ଆଉ କିଛି ଉପାୟ ନାହିଁ। ଚାଲ, ଆମେ ସେ ବଡ଼ ଗଛ ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା। ଏବେ କେବଳ ସେ ହିଁ ଆମକୁ ସାହାଯ୍ୟ କରିପାରିବ।
ଦୁଇ କାଉ କାନ୍ଦି କାନ୍ଦି ବଡ଼ଗଛ ପାଖକୁ ଗଲେ ଆଉ ତାକୁ ସାହାଯ୍ୟ ମାଗିଲେ।
ଗଛ ଭଉଣୀ, ଆମର ଘର ଭାଙ୍ଗିଗଲା। ବଦମାସ ଦଳ, ତମେମାନେ ପୁଣି ଚାଲି ଆସିଲ। ମୁଁ ତମମାନଙ୍କୁ ମୋ ଘରେ ଆସିବା ଦେବିନି। ତମେମାନେ ମୋ ଘର ବ୍ୟବହାର କରି ତାକୁ ଅପରିଷ୍କାର କଲ ଆଉ ତାକୁ ସଫା ବି କଲ ନାହିଁ। ତମେମାନେ ମୋର ସର୍ତ୍ତ ଭାଙ୍ଗିଛ। ଚାଲିଯାଅ ଏଠୁ। ମୁଁ କେବେ ବି ତମମାନଙ୍କୁ କ୍ଷମା କରିପାରିବିନି।
ଏସବୁ ଆମ କର୍ମର ଫଳ। ଆମେ ଯଦି ସେଦିନ ସବୁ ସଫା କରିଦେଇଥାନ୍ତୁ, ତାହେଲେ ଆଜି ଏତେ କଷ୍ଟ ପାଇନଥାନ୍ତୁ।
ହଁ, ତୁ ଠିକ କହୁଛୁ। ଅନ୍ୟର ଜିନିଷ ବ୍ୟବହାର କଲା ପରେ ତା ଅଦରକାରୀ ଭାବି ଆମେ ଫୋପାଡ଼ି ଦେଉ। ହେଲେ ଆମେ ଭୁଲି ଯାଉ ଯେ ତା ଆଉ ଥରେ ଦରକାରରେ ପଡ଼େ। ଆମେ ସେଦିନ ଗଛ ସହ କିଛି ଠିକ୍ କଲେ ନାହିଁ, ଆଉ ଆଜି ଆମେ ତାର ଶାସ୍ତି ପାଉଛେ।
ଦୁଇ କାଉ ନିଜର ଭୁଲ ବୁଝିପାରି ଅନେକ କାନ୍ଦିଲେ ଆଉ ବର୍ଷାରେ ଭିଜି ଭିଜି ଠିଆ ହୋଇଥିଲେ। ସେପଟେ ସେ ପର ଉପକାରୀ ଚଢ଼େଇ ଆରାମରେ ଶୋଇଥିଲା।